ଜଣେ ଶିକ୍ଷକ ଚାହିଁଲେ ବଦଳାଇ ଦେଇପାରିବେ ସମାଜକୁ। ଶିକ୍ଷକ କେବଳ ବହିରୁ ନୁହେଁ, ହୃଦୟରୁ ଶିକ୍ଷା ଦିଅନ୍ତି। ଏମିତି ଶିକ୍ଷକଙ୍କୁ ଖୋଜିବାର ଅଭିନବ ପ୍ରୟାସ କରିଛି ଭୁବନେଶ୍ୱର ଉପକଣ୍ଠ ମଳିପଡ଼ାର ଶ୍ରୀକୃଷ୍ଣ ଇଣ୍ଟରନ୍ୟାସନାଲ ସ୍କୁଲ। ଅନୁଷ୍ଠାନ ପକ୍ଷରୁ ଚଳିତ ବର୍ଷଠାରୁ ମନୋନୀତ ରାଜ୍ୟର 52 ଜଣ କୃତି ଶିକ୍ଷକଙ୍କୁ ଶ୍ରେଷ୍ଠ ଆଚାର୍ଯ୍ୟ ଆଓ୍ୱାର୍ଡ଼ 2017 ପ୍ରଦାନ କରାଯିବ। ରବିବାର ଦିନ 10ଟାରେ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି କୃତି ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ସମାଜ ପ୍ରତି ଅଙ୍ଗୀକାରବଦ୍ଧ କେତେକ ଶିକ୍ଷକଙ୍କୁ ଏହି ସମ୍ମାନ ଦିଆଯିବା ନେଇ ମନୋନୀତ କରାଯାଇଛି।
ଏଥର ପ୍ରଥମ ବର୍ଷ ପାଇଁ ଆମେ ସେ ଶ୍ରୀକୃଷ୍ଣ ଆଚାର୍ଯ୍ୟ ଆୱାର୍ଡ଼ ଦେବାକୁ ଯାଉଛୁ। ଆମର ଚେୟାରମ୍ୟାନ୍ ପବିତ୍ର ରାଉତରାୟ ଆଉ ମୁଁ ବସିକି ଏଟା ଡିସିସନ୍ ନେଲୁ, ଯେଉଁମାନେ ଡିଭୋଟେଡ୍, ଡେଡିକେଟେଡ୍ ଟିଚର୍ସ ଓଡ଼ିଶାର କୋଣ ପ୍ରତିକୋଣରେ ଅଛନ୍ତି, ପାଖାପାଖି ଆମେ 100 ଜଣ ଟିଚରଙ୍କୁ ବାଛିଛୁ। ସେମାନଙ୍କୁ କୃଷ୍ଣା ଆଚାର୍ଯ୍ୟ 2017 ଏ ଆୱାର୍ଡ଼ରେ ସମ୍ବର୍ଦ୍ଧନା କରିବୁ ଏବଂ ସେଟା ଆସନ୍ତାକାଲି ଦିନ 10ଟା ବେଳେ ଆମର ସ୍କୁଲ ପ୍ରାଙ୍ଗଣ, ମଳିପଡ଼ା ସ୍ଥିତ ସ୍କୁଲ ପ୍ରାଙ୍ଗଣରେ ଦେବା ପାଇଁ ସ୍ଥିର କରାଯାଇଛି।
ଏଇଭଳି ଶିକ୍ଷକ ଅଛନ୍ତି ଯେଉଁମାନଙ୍କୁ ଦୁନିଆ ଚିହ୍ନି ପାରୁନି, ଜାଣିପାରୁନି। ତ ଆମେ ଭାବିଛୁ ଏଇଭଳି ଶିକ୍ଷକଙ୍କୁ କିଛି ଆମେ ଯଦି ଗୋଟେ ଆୱାର୍ଡରେ ତାଙ୍କୁ ଭୂଷଣ କରିବୁ, ତାଙ୍କୁ ଦୁନିଆ ଆଗରେ ଚିହ୍ନା କରେଇବୁ ବା ଦୁନିଆ ଆଗରେ ସେମାନେ ପରିଚିତ ହେବେ, ତାହେଲେ ନିଶ୍ଚିନ୍ତ ସେମାନଙ୍କର କାମ ଆହୁରି 10 ଗୁଣ ବଢ଼ିଯିବ, ଯାହାଫଳରେ କି ଆମ ଦୁନିଆରେ ଆହୁରି ବହୁତ ପରିମାଣରେ ପରିବର୍ତ୍ତନ ଆସିବ। ସେଥିପାଇଁ ଇଏ ଗୋଟେ ନୂଆ ପଦକ୍ଷେପ ଏବଂ ଏହା ସ୍ଥିର କଲୁ ଆମେ ଆୱାର୍ଡ ଦେବା ପାଇଁ।
କଟକ ରାଜାବଗିଚା ଡିଏଭି ପବ୍ଲିକ ସ୍କୁଲରେ ଥାଲାସେମିଆ ଆକ୍ରାନ୍ତଙ୍କ ପାଇଁ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ପ୍ରିନ୍ସିପାଲ ଇପ୍ସିତା ଦାସ ଏହି ରକ୍ତଦାନ ଶିବିର ଉଦ୍ଘାଟନ କରିଥିଲେ। ଏହି ଅବସରରେ ସ୍କୁଲରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ମଧ୍ୟ ପାଳନ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କ ଅଭିଭାବକମାନେ ଉପସ୍ଥିତ ରହି ନିଜର ମତାମତ ରଖିଥିଲେ। ଏହା ସହ କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭାରତ ଛାଡ଼ ଆନ୍ଦୋଳନର 75 ବର୍ଷ ପୂର୍ତ୍ତି ଏବଂ 2022ରେ ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ଉପଲକ୍ଷେ ଏକ ପ୍ରଦର୍ଶନୀ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି 5 ଦିନିଆ ପ୍ରଦର୍ଶନୀ ଓ ଆଲୋଚନା ଚକ୍ର ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟ ତରଫରୁ ଏସିଏଲ୍ ଓ ଡିଏଭିପି ମିଳିତ ସହଯୋଗରେ ଇନଷ୍ଟିଚ୍ୟୁଟ୍ ଅଫ୍ ଫିଜିକ୍ସରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ।
17 ୟାକୁ 75 ବର୍ଷ ପୁରା ହେଉଛି ଏ ଆହ୍ୱାନର, ଭାରତ ଛାଡ଼ ଆନ୍ଦୋଳନର। ସେତେବେଳେ ନାରା ଥିଲା ଡୁ ଅର୍ ଡାଏ, କର ବା ମର। ସେ ପ୍ରତିବଦ୍ଧତା କାରଣରୁ 5 ବର୍ଷ ଭିତରେ ଦେଶକୁ ସ୍ୱତନ୍ତ୍ରତା ମିଳିଲା। ଆଜି ସେ ଭଳିଆ ସେ ଆନ୍ଦୋଳନକୁ 75 ବର୍ଷ, ସ୍ୱାଧୀନତାକୁ 71 ବର୍ଷ ପୁରା ହେଇଛି। ଆଉ 5 ବର୍ଷ ପରେ 2022 ସୁଦ୍ଧା ଦେଶକୁ ବି ସ୍ୱତନ୍ତ୍ରତାର 75 ବର୍ଷ ପୁରା ହେବ।